ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ତୁମମାନଙ୍କୁ ମୋର ଏ ଚ୍ୟାନେଲକୁ। ଏବେ ପଢ଼ିବା କବି ସାରଳା ଦାସଙ୍କ ରଚିତ ପଦ୍ୟ ଭୀଷ୍ମଙ୍କ ଉପଦେଶର ପରବର୍ତ୍ତୀ ଅର୍ଥାତ୍ ତୃତୀୟ ଭାଗ। ତ ପୁନଃ କବିଙ୍କର ଉକ୍ତିରେ, ଧାର୍ମିକଙ୍କୁ କରାଇବୁ ବ୍ରତ ଏକାଦଶୀ, ବିଦେଶୀ ଦୂତଙ୍କୁ ନଗ୍ରେ ନ ଦେବୁ ଯେ ପଶି। ପରଦାରା ପରଧନେ ଲୋଭୀ ଯେ ନୋହିବୁ, ବିବାହିତ ନାରୀ ସଙ୍ଗ କେବଳ କରିବୁ। ଅର୍ଥାତ୍ ରାଜ୍ୟର ଧାର୍ମିକ ବ୍ୟକ୍ତିଗଣଙ୍କୁ ପୂଜା, ଓଷା, ବ୍ରତ ତଥା ଏକାଦଶୀ ଇତ୍ୟାଦି ପାଳନ କରିବାର ସୁଯୋଗ ଦେବ ବୋଲି ପିତାମହ ଭୀଷ୍ମ ଯୁଧିଷ୍ଠିରଙ୍କୁ ସୂଚେଇ ଦେଉଛନ୍ତି ଏବଂ କହୁଛନ୍ତି ଯେ ବିଦେଶୀ ଦୂତଗଣଙ୍କୁ ନଗର ଭିତରେ ବା ରାଜ୍ୟରେ ଆଦୌ ପୂରେଇ ଦେବୁ ନାହିଁ। ପିଲାଏ, ଦାରା ଅର୍ଥାତ୍ ଆମକୁ ବୁଝିବାକୁ ପଡ଼ିବ ଯେ ସ୍ତ୍ରୀ। ତେଣୁ ପରଧନ ଏବଂ ପର ସ୍ତ୍ରୀ ଉପରେ ଆଦୌ ଲୋଭ କରିବୁ ନାହିଁ ବୋଲି ମଧ୍ୟ ସୂଚେଇ ଦେଇଛନ୍ତି ପିତାମହ। କେବଳ ବିବାହିତା ନାରୀମାନଙ୍କ ସଙ୍ଗରେ ହିଁ ସଙ୍ଗ କରିବୁ ବା ଉତ୍ତମ ସମ୍ପର୍କ ସ୍ଥାପନ କରିବୁ ବା ସମ୍ପର୍କ ରଖିବୁ, ଏକଥା ମଧ୍ୟ ଜଣେଇ ଦେଇଛନ୍ତି। ତ ଯଥାଯଜ୍ଞ କରି ଦେଉଥିବୁ ଯେ ଆହୁତି, ଦଣ୍ଡ ବିହିବୁ ଯେ ଉପଗତ ଶତ୍ରୁ ପ୍ରତି। ଦୁଷ୍ଟ ଦାନବ ଦେଖିଲେ କରିବୁ ବିନାଶ, ତହିଁରେ ରାଜାଙ୍କୁ ଲେଶ ମାତ୍ର ନାହିଁ ଦୋଷ। ତ ପୁନଃ ପିତାମହ ଏଠି କହୁଛନ୍ତି ଯେ ଆବଶ୍ୟକ ସ୍ଥଳେ ରାଜ୍ୟରେ ଯଜ୍ଞାଦିର ଆୟୋଜନ କରି ସେଥିରେ ଆହୁତି ପ୍ରଦାନ କରିବୁ ଏବଂ ଶତ୍ରୁଗଣଙ୍କ ପ୍ରତି ଉଦାରପଣ ନ ଦେଖାଇ ସେମାନଙ୍କୁ ଉପଯୁକ୍ତ ଦଣ୍ଡବିଧାନ ମଧ୍ୟ କରିବୁ। ପିଲାଏ, ଦାନବର ଅର୍ଥ ଏଠି ହେଉଛି ଅସୁର ବା ରାକ୍ଷସ। କିନ୍ତୁ ଆମକୁ ବୁଝିବାକୁ ପଡ଼ିବ ଏଠାରେ ଯେ ଦୁଷ୍ଟ ଦାନବକୁ ଅର୍ଥାତ୍ ଖଳ ପ୍ରକୃତିର ବ୍ୟକ୍ତିଗଣଙ୍କ ଅର୍ଥରେ ହିଁ ଏଠି କୁହାଯାଇଛି। ତେଣୁ ଆମକୁ ବୁଝିବାକୁ ପଡ଼ିବ ଯେ ଖଳ ପ୍ରକୃତିର ଲୋକମାନଙ୍କୁ ବା ବ୍ୟକ୍ତିଗଣଙ୍କୁ। ତେଣୁ ପିତାମହ ଏଠି କହୁଛନ୍ତି ଯେ ଖଳ ପ୍ରକୃତିର ବ୍ୟକ୍ତିଗଣକୁ ଦେଖିବା ମାତ୍ରକେ ହିଁ ବିନାଶ କରିବୁ ବା ସେମାନଙ୍କୁ ହତ୍ୟା କରିବୁ। ସେଥିରେ ରାଜାଙ୍କୁ ଲେଶ ମାତ୍ର ଅର୍ଥାତ୍ ସାମାନ୍ୟ ପରିମାଣରେ ବି ବା ସାମାନ୍ୟ ପରିମାଣରେ ସୁଦ୍ଧା ଦୋଷ ବା ପାପ ଲାଗିବ ନାହିଁ। ପୁନଃ କବିଙ୍କର ଉକ୍ତିରେ, ପରଦାରା ଧନ ନ କରିବୁଟି ହରଣ, ରଖିବୁ ଯେ ବିକଳରେ ପଶିବ ଶରଣ। ବିଶ୍ୱାସୀ ମନ୍ତ୍ରୀକି ରାଜ୍ୟ ଭାର ସମର୍ପିବୁ, ସମୁଦାୟ ଅଧିକାର କେବେ ହିଁ ନ ଦେବୁ। ଅର୍ଥାତ୍ ପୁନଃ ଏଠି ବୁଝେଇକିରି ପିତାମହ ଜଣେଇ ଦେଉଛନ୍ତି ଯେ ପରଦାରା ଅର୍ଥ ପର ସ୍ତ୍ରୀ ଏବଂ ପରର ଧନକୁ କେବେ ବି ହରଣ କରିବ ନାହିଁ, ଅର୍ଥାତ୍ ଚୋରି ଅଥବା ଲୁଣ୍ଠନ ମଧ୍ୟ କରିବୁ ନାହିଁ, ଏ କଥାକୁ ସୂଚେଇ ଦେଉଛନ୍ତି। ତୋ ପାଖରେ ବିକଳରେ ଶରଣ ପଶିଥିବା ବ୍ୟକ୍ତିଙ୍କୁ ମଧ୍ୟ ନିଶ୍ଚୟ ଆଶ୍ରୟ ଦେବୁ ବା ତାକୁ ସହାୟ ହେବୁ। ଏବଂ ଏକଥା ମଧ୍ୟ କହିଛନ୍ତି ଯେ ବିଶ୍ୱାସୀ ମନ୍ତ୍ରୀଙ୍କୁ ହୁଏତ ରାଜ୍ୟଭାର ବା ରାଜ୍ୟ ଶାସନ କରିବାର ଦାୟିତ୍ୱ ସମର୍ପି ପାରୁ, କିନ୍ତୁ କେବେ ବି ସୁଦ୍ଧା ସେମାନଙ୍କ ହସ୍ତରେ ସମୁଦାୟ କ୍ଷମତାକୁ ତୁ ଅର୍ପଣ କରିବୁ ନାହିଁ। ତ ପୁନଃ କବିଙ୍କର ଉକ୍ତିରେ, କଷ୍ଟ ଯେପରି ନ ପାନ୍ତି ଗୋରୁ ଯେ ବ୍ରାହ୍ମଣେ, ଏକଥାକୁ ସଦା ରଖିଥିବୁ ସାବଧାନେ। ତୀର୍ଥ ଅନ୍ନଛତ୍ର ଦେଉଥିବୁ ହୋ ନୃପତି, ସ୍ଥାନ ଅନୁରୂପେ ରଖିଥିବୁ ସେନାପତି। ଅର୍ଥାତ୍ ରାଜ୍ୟରେ ଗୋରୁ ଏବଂ ବ୍ରାହ୍ମଣମାନେ ଯେମିତି ଆଦୌ କଷ୍ଟ ନ ପାଆନ୍ତି, ସେଥିପ୍ରତି ସାବଧାନ ବା ସଜାଗ ହୋଇକିରି ରହିଥିବୁ। ପିତାମହ ପୁନଃ କହୁଛନ୍ତି ଯେ ନୃପତି ଅର୍ଥାତ୍ ହେ ରାଜା, ତୀର୍ଥସ୍ଥଳରେ ଅନ୍ନଛତ୍ରର ବ୍ୟବସ୍ଥା କରିବୁ ବା ପ୍ରଜାଗଣଙ୍କ ପାଇଁ ମାଗଣାରେ ଭୋଜନ କରିବାର ସୁବିଧା ଉପଲବ୍ଧ କରାଇବୁ ଏବଂ ସ୍ଥାନକୁ ଅନୁକୂଳ ହେବା ପରି ଅର୍ଥାତ୍ ସୁହାଇବା ପରି ସେନାପତି ମଧ୍ୟ ତୁ ନିଯୁକ୍ତି କରିଥିବୁ। ପୁନଃ କବିଙ୍କର ଉକ୍ତିରେ, ଗଜ ଅଶ୍ୱ ନିମନ୍ତେ ଯେ ଦେଇଥିବୁ ଧନ, ଗୋଚର କରି ବହୁତ ଛାଡ଼ିଦେବୁ ସ୍ଥାନ। ଗୁଣ ଜାଣି ଲୋକଙ୍କୁ ଯେ କରୁଥିବୁ ପୂଜା, କବିଙ୍କ ଠାରେ କୃପଣ ନୋହିବୁ ହେ ରାଜା।
ଅର୍ଥାତ୍ ଆହୁରି ମଧ୍ୟ ଗଜ, ଅଶ୍ୱ ଅର୍ଥାତ୍ ହାତୀ ଏବଂ ଘୋଡ଼ାମାନଙ୍କ ପୋଷଣ ପାଇଁ ଅର୍ଥର ବ୍ୟବସ୍ଥା କରିଥିବୁ ବୋଲି ସୂଚେଇ ଦେଉଛନ୍ତି ଏଠି ପିତାମହ। ଏବଂ ପୁନଃ କହୁଛନ୍ତି ଯେ ତା ଛଡ଼ା ଗାଈ ଗୋରୁମାନଙ୍କ ଚରିବା ପାଇଁ ମଧ୍ୟ ଉଦ୍ଦିଷ୍ଟ ବହୁତ ସଂଖ୍ୟାରେ ଗୋଚର ଭୂମି ମଧ୍ୟ ଛାଡ଼ିଦେବୁ। ଜ୍ଞାନୀ ଗୁଣୀ ଜନମାନଙ୍କୁ ସଦାସର୍ବଦା ପୂଜା ମଧ୍ୟ କରୁଥିବୁ ଏବଂ ସମ୍ମାନ ମଧ୍ୟ କରୁଥିବୁ। କହିବାର ମାନେ ହେଉଛି ଗୁରୁଜନ, ବୟୋଜ୍ୟେଷ୍ଠ ତଥା ଜ୍ଞାନୀ ଗୁଣୀ ଯେଉଁମାନେ, ଯାହାଙ୍କ ପାଖରେ ଜ୍ଞାନର ପରିସୀମା ଅତ୍ୟଧିକ ଅଛି, ସେମାନଙ୍କୁ ତୁ ଉପଯୁକ୍ତ ସମ୍ମାନ ଦେଉଥାଉ ଏବଂ କବିଙ୍କ ପାଖରେ କେବେ ବି କୃପଣତା ଭାବ ପ୍ରଦର୍ଶନ କରିବୁ ନାହିଁ। ଯେଉଁମାନେ କବି, ସେମାନଙ୍କୁ ତା ମାନେ କେବେ ବି କ'ଣ କରିବୁ ନାହିଁ ନା ଅସମ୍ମାନ ପ୍ରଦର୍ଶନ କରିବୁ ନାହିଁ, ସେମାନଙ୍କ ପାଇଁ କୃପଣତା ହେବୁ ନାହିଁ ବା କୁଣ୍ଠିତ ହେବୁ ନାହିଁ। ତ ପୁନଃ ଶେଷରେ କବିଙ୍କର ଉକ୍ତିରେ, ଏ ବିଧିରେ କହି ଭୀଷ୍ମ ରାଜବିଧିମାନ ଶ୍ରୀକୃଷ୍ଣଙ୍କ ପାଖକୁ ଚାହିଁଲେ ବହନ। ଅର୍ଥାତ୍ ରାଜ୍ୟ ଶାସନ କ୍ଷେତ୍ରରେ ଏତାଦୃଶ ନୀତି ତଥା ଆଦର୍ଶାଦିକୁ ପାଳନ କରି ରାଜ୍ୟ ଶାସନ କରିବାର ରାଜବିଧି ସମୂହକୁ ପିତାମହ ଭୀଷ୍ମ ଧର୍ମରାଜ ଯୁଧିଷ୍ଠିରଙ୍କ ଉଦ୍ଦେଶ୍ୟରେ କହିସାରିବା ପରେ ପରମବ୍ରହ୍ମା ଦୀନ ଦୟାବନ୍ଧୁ ଶ୍ରୀକୃଷ୍ଣଙ୍କ ମୁହଁକୁ ଟିକେ ଚାହିଁ ଦେଇଛନ୍ତି। ତେବେ ପିଲାମାନେ, ଏଠି ଏ ପଦ୍ୟଟି ପରିସମାପ୍ତି ଘଟିଛି। ପୁଣି ନୂଆ ଏକ ବିଷୟକୁ ନେଇ ମୁଁ ତୁମମାନଙ୍କ ସହିତ ଭେଟିବି। ତେବେ ଗଲାବେଳେ ତୁମମାନଙ୍କୁ ଅନୁରୋଧ କରୁଛି, ଯଦି ଏପର୍ଯ୍ୟନ୍ତ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସଙ୍ଗେ ସଙ୍ଗେ ଭିଡ଼ିଓଟିକୁ ଗୋଟିଏ ଗୋଟିଏ ଲାଇକ୍ ମଧ୍ୟ କରିଦେବ। ତେବେ ପିଲାମାନେ, ପରବର୍ତ୍ତୀ ଆଉ ଏକ ନୂତନ ପାଠ ପର୍ଯ୍ୟନ୍ତ ଅପେକ୍ଷା କରି ତୁମମାନଙ୍କର ସୁଖ ଏବଂ ଶାନ୍ତି କାମନା କରି ଏଇଠି ରହୁଛି। ଧନ୍ୟବାଦ ପିଲାମାନେ।